ତ ପିଲାମାନେ, ଆଜି ଆମେ କ'ଣ କରୁଛେ ନା 2020ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ତ ଆମେ ଫାଷ୍ଟ ଏ ସିରିଜରେ ରିଭାଇଜ କରିବା। ତ ଫାଷ୍ଟ ଆଜି ମୁଁ 2020ର ୱାନ୍ ମାର୍କିଆ, ଯାହାକି ଆମ ଗ୍ରୁପ ଏରେ ଯାହା ୱାନ୍ ମାର୍କିଆ ପଡ଼ିଥିଲା, ଆମେ ତାକୁ ଦେଖିବା। ତ ଆମର ତ ପାଟର୍ନ ଚେଞ୍ଜ ହେଇଛି, କିନ୍ତୁ ତାପରେ ବି ତମେ ମାନେ କ'ଣ କରିବା ଉଚିତ ନା ଆମର PYQ ଯେମିତି ବି ହଉ କମ୍ପ୍ଲିଟ କରିବା ଦରକାର। ଆଟଲିଷ୍ଟ 2020, 21, 22, 23, 24 sure ଯେମିତି ହଉ ତୁମେ ତାକୁ ପ୍ରାକ୍ଟିସ କରିବା ନିହାତି ଭାବରେ ଦରକାର। ତ ପିଲାମାନେ, ଆମର ଫାଷ୍ଟ ଗ୍ରୁପ ଏ ର ଫାଷ୍ଟ କ୍ୱେଶ୍ଚିନ୍ ଥିଲା ୱାନ୍ ମାର୍କିଆ ଯୋଉଟା, A is a square matrix। ପିଲାମାନେ, ମୁଁ କ'ଣ କହିବି ନା ବିଟ୍ ବାଇ ବିଟ୍ କ୍ୱେଶ୍ଚିନ୍ କରିବି, ୱିଥ୍ ତାର ଲଙ୍ଗ ଟର୍ମ କେମିତି ସିମ୍ପ୍ଲିଫାଏ ହଉଛି ସେଇଟା କହିବି, ୱିଥ୍ ଟ୍ରିକ୍ରେ କେମିତି ସଲ୍ଭ କରିବା ସେଇଟା ବି କହିବି, ଯାହାଫଳରେ କି ତୁମେ ବେନିଫିଟ୍ ପାଇପାରିବ ଆଉ ତୁମେ କନସେପ୍ଟ ବି ତୁମର କ୍ଲିୟର ହେଇପାରିବ କ୍ୱେଶ୍ଚିନ୍ ସହିତ। ବୁଝିହେଲା? ତ ତାହେଲେ A is a square matrix। A ହଉଛି ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଟେ। ସ୍କୋୟାର ମ୍ୟାଟ୍ରିକ୍ସ ମାନେ 2 cross 2 or 3 cross 3, ଏମିତି ରୋ ଆଣ୍ଡ କଲମ ଇକ୍ୱାଲ ଥିବାର ଅଛି। ଅଫ ଅର୍ଡର 3। ଅର୍ଡର 3 କହିଦେଇଛି ମାନେ ତାହେଲେ ସେ କ'ଣ କହିଛି? 3 cross 3 matrix। Write the value of when 2A equal to NA। ତ ପିଲାମାନେ, ଇଏ ହଉଛି ଆମର ଡିଟରମିନାଣ୍ଟ ସିମ୍ବଲ ଆଉ ସେ କହିଛି ଆମର ମ୍ୟାଟ୍ରିକ୍ସ ବୋଲି। ତ ତାହେଲେ ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ ଭିତରେ ଡିଫରେନ୍ସ କ'ଣ, ମୁଁ ଫାଷ୍ଟ ତୁମକୁ ଜଣେଇ ଦଉଛି। ତ ପିଲାମାନେ, ଫାଷ୍ଟ ଦେଖିବା ଆମେ ଏ ମ୍ୟାଟ୍ରିକ୍ସ। ଏ ମ୍ୟାଟ୍ରିକ୍ସ 3 କ୍ରସ୍ 3 ଦେଇଛି ମାନେ 3 କ୍ରସ୍ 3 କୁ ମୁଁ ଏକ୍ଜାମ୍ପଲ ନେଇକି ବୁଝାଉଛି। ତ ଏ ମ୍ୟାଟ୍ରିକ୍ସ କୁ ଆମେ କ'ଣ ଲେଖିପାରିବା? A11, ମୁଁ ଏଇଟା ଫାଷ୍ଟ ରୋ, ତାପରେ କଲମ ଲେଖାଯାଏ, A12, A13, then A21, A22, A23, A31, A32, A33। ତ ଇଏ ରହିଲା ଆମର କ'ଣ ନା ଆମର ଯେତେବେଳେ ଆମେ ମ୍ୟାଟ୍ରିକ୍ସ ଲେଖୁଛେ। ଆଉ ଡିଟରମିନାଣ୍ଟ କୁ କେମିତି ଲେଖୁଛେ? A11, A12, A13, A21, A22, A23, A31, A32, A33। ତ ସପୋଜ ଆମେ କ'ଣ କଲେ ନା ଏଥିରେ ମ୍ୟାଟ୍ରିକ୍ସରେ ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରିଦେଲେ। ତ ମ୍ୟାଟ୍ରିକ୍ସରେ ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରିବାର ମାନେ ଟୋଟାଲ ସବୁଥିରେ ସେ କନଷ୍ଟାଣ୍ଟକୁ ମଲ୍ଟିପ୍ଲାଏ କରିବା। ତା ମାନେ K A11, K A12, K A13, K A21, K A22, K A23, K A31, K A32, K A33। ବୁଝିହେଲା? ଆଉ ଗୋଟେ ଡିଟରମିନାଣ୍ଟରେ କେ ମଲ୍ଟିପ୍ଲାଏ କରିବାର ମାନେ ହଉଛି କେବଳ ଗୋଟିଏ ରୋରେ ମଲ୍ଟିପ୍ଲାଏ କରିବା। That means K A11, K A12, K A13, ଆଉ ବାକି ଯାହା ଅଛି ସେମ୍ ଟୁ ସେମ୍ ଲେଖିବା। ବୁଝିହେଲା? ତ ଇଏ ରହୁଛି ଆମର କ'ଣ ନା ଆମର ଡିଟରମିନାଣ୍ଟ ଆଉ ମ୍ୟାଟ୍ରିକ୍ସ ଭିତରେ ଡିଫରେନ୍ସ। ତ ଏ କନସେପ୍ଟ ତୁମେ କ୍ଲିୟର ହେଇଯାଇଥିବ। ଏବେ ନେକ୍ସଟ ତାହେଲେ ଦେଖିବା ଇମ୍ପୋର୍ଟାଣ୍ଟ। ଦେଖ, ଏ କ୍ୱେଶ୍ଚିନ୍ ଏଇନା ଆପ୍ଲାଏ କରିବା ଆମେ। ତ ତାହେଲେ ଇଏ ଗୋଟେ ମ୍ୟାଟ୍ରିକ୍ସ କହିଛି, ତ ଆମେ ଏ ଡିଟରମିନାଣ୍ଟ କହିଛି, ତ ଆମେ ତାକୁ ନେଇଗଲେ, ଫାଷ୍ଟ ଗୋଟେ ମ୍ୟାଟ୍ରିକ୍ସ ନେଇଗଲେ, ଏଇ ଗୋଟେ ମ୍ୟାଟ୍ରିକ୍ସ ନେଇଗଲେ A11, A12, A13, A21, A22, A23, A31, A32, A33। କାରଣ ସେ ଫାଷ୍ଟ ଷ୍ଟେଟମେଣ୍ଟରେ କହିଥିଲା ସ୍କୋୟାର ମ୍ୟାଟ୍ରିକ୍ସ ଅର୍ଡର 3 ର ନେଇଗଲେ। Write the value of n। ତ ଆକୁ ପିଲାମାନେ ଆମେ କ'ଣ ଏବେ ମଲ୍ଟିପ୍ଲାଏ କରିଦବା ନା ଆମେ 2 ମଲ୍ଟିପ୍ଲାଏ କରିଦବା, କାରଣ 2a ଦରକାର ଆମର। ତ 2a multiply କରିଦବା, ତାହେଲେ କେତେ ହବ? 2a11, 2a12, 2a13। ମ୍ୟାଟ୍ରିକ୍ସରେ ମଲ୍ଟିପ୍ଲାଏ କରୁଛେ ମାନେ ସବୁଥିରେ ମଲ୍ଟିପ୍ଲାଏ କରିକି ଲେଖିବା। 2a21, 2a22, 2a23, then 2a31, 2a32, 2a33।
ତ ଏବେ ନେକ୍ସଟ ଦେଖିବା, ଇଏ ରହିଗଲା ଆମର ମ୍ୟାଟ୍ରିକ୍ସ। ତ ମ୍ୟାଟ୍ରିକ୍ସ ରୁ ଆମେ ତାକୁ କଣ କରିବା? ଡିଟରମିନାଣ୍ଟ କୁ ଫର୍ମ କରିବା। ତ ମ୍ୟାଟ୍ରିକ୍ସ କୁ ଡିଟରମିନାଣ୍ଟ ରେ ଫର୍ମ କରିବାକୁ ହେଲେ ତ ଆମେ 2a ର ଡିଟରମିନାଣ୍ଟ, ଆକୁ ଡିଟରମିନାଣ୍ଟ ସିମ୍ବଲ ଦେଇଦେଲେ, କାରଣ ସେ ଡିଟରମିନାଣ୍ଟ ବାହାର କରିବାକୁ କହିଛି, ତ ଡିଟରମିନାଣ୍ଟ ରେ ଲେଖିଦେଲେ। ତ ଡିଟରମିନାଣ୍ଟ ରେ ସିନା କନଭର୍ଟ କରିଦେଲେ, କିନ୍ତୁ ପିଲାମାନେ ଏବେ କଣ କରିବା? ଏଇ ଯୋଉ 2 2 2 ରହିଛି, ତ ଆକୁ ଆଣିବା ବାହାରକୁ, କାରଣ ଆମେ ଏ ମ୍ୟାଟ୍ରିକ୍ସ ର ଡିଟରମିନାଣ୍ଟ ଅନୁସାରେ ସଜେଇବା। RHS ରେ ଏମିତି ଅଛି, ତ ସାଇଡ ରେ ଯୋଉଟା ରହିବ ସେଇଟା ହଉଛି n ର ଭ୍ୟାଲୁ ଆଉ ସେଇଟା ହଉଛି ଆମର ଆନ୍ସର, କାରଣ ସେ ଆମର ଦେଇଛି "Find the value of n"। ତାହେଲେ କଣ କରିବା? ଦେଖ, ମୁଁ ତମକୁ କହିଥିଲି କଣ? ଡିଟରମିନାଣ୍ଟ ରେ ଏଠୁ ଗୋଟେ 2 ଆସିବ, ଏଠୁ ଏରୋରୁ ଗୋଟେ 2 ଆସିବ, ଏରୋରୁ ଗୋଟେ 2 ଆସିବ, ବୁଝିହେଲା? ତ ତାମାନେ ତିନିଟା 2 ଆସିବ। ତାମାନେ ଆମେ ତାକୁ ଲେଖିପାରିବା 2 to the power 3। ଆଉ ରହିଲା କଣ? A11, A12, A13, A21, A22, A23, A31, A32, A33। ତ ନେକ୍ସଟ ଇଏ 8 ହବ। ଆଉ ଆକୁ ଲେଖିପାରିବା ଆମେ ଏ ର ଡିଟରମିନାଣ୍ଟ। ତ ନେଇଥିଲେ କଣ? 2 ଏ ର ଡିଟରମିନାଣ୍ଟ, ପାଇଲେ କଣ? 8 ଏ ର ଡିଟରମିନାଣ୍ଟ। ତାମାନେ ଆମେ 2 ଏ ର ଡିଟରମିନାଣ୍ଟ ନେଲେ, ପାଇଲେ କଣ? 8 ଏ ର ଡିଟରମିନାଣ୍ଟ। ତ ତାହେଲେ ଏଇଟା ହଉଛି n ର ଭ୍ୟାଲୁ ଆଉ ଏଇଟା ବି ଆମର ଆନ୍ସର। କିନ୍ତୁ ପିଲାମାନେ, ଆମକୁ ତ ଏତେ ଟାଇମ ସର୍ଟ ୱାନ୍ ମାର୍କିଆ କୋଶ୍ଚିନ୍ କୁ ଏତେ ଟାଇମ ନେବା ପସିବଲ ନୁହେଁ। ତ କେମିତି ସର୍ଟ ରେ କରିବା? ଏବେ ମୁଁ ସର୍ଟ ରେ କେମିତି କରିବା ତୁମମାନଙ୍କୁ କହୁଛି। ସପୋଜ ଆମର ଦେଇଥିବ ଗୋଟେ ମ୍ୟାଟ୍ରିକ୍ସଟେ। ପ୍ରଥମେ ସେ ସ୍କୋୟାର ମ୍ୟାଟ୍ରିକ୍ସ କହିଲା। ସ୍କୋୟାର ମ୍ୟାଟ୍ରିକ୍ସ ମାନେ ଏନ୍ କ୍ରସ୍ ଏନ୍। ତ ଦେଇଛି ସେ କେତେ ଅର୍ଡର ଦେଇଦେଇଛି? ସେ ଆମର 3 କ୍ରସ୍ 3 ଅର୍ଡର ଦେଇଦେଇଛି, ବୁଝିହେଲା? ତ ଆମର ଫର୍ମୁଲା ହଉଛି କଣ? କେ ଆମର ଫର୍ମୁଲା ହଉଛି କେ ଏ ର ଡିଟରମିନାଣ୍ଟ ଯଦି ପଚାରିଲା, ତ ଫର୍ମୁଲା ହଉଛି ଆମର k to the power n A, ବୁଝିହେଲା? ତ ଇଏ ହଉଛି ଆମର କଣ ଫର୍ମୁଲା? ଫର୍ମୁଲା ହଉଛି ଆମର K A equal to k to the power n n ଆଉ ଏ ର ଡିଟରମିନାଣ୍ଟ। ତା ମାନେ କଣ ପିଲାମାନେ? ଏଠି ଆମର କେ ହଉଛି କେତେ? 2a equal to, ତାହେଲେ ଏଠି କେ ଜାଗାରେ 2 ବସିବ। କେ ଜାଗାରେ ଏଠି 2 ରହିଲା ମାନେ ଏଠି କେ ଜାଗାରେ 2 ବସିଲା। ଦେନ୍ ଏନ୍ ହଉଛି କଣ ଏଠି ଅର୍ଡର। ଏନ୍ ଏଠି ଅର୍ଡର କେତେ? 3। ତାହେଲେ 2 to the power 3। ତାହେଲେ ଏଠି କଣ ହେଇଗଲା? 8। ଇଏ ହଉଛି ଆମର ଟ୍ରିକ୍, ବୁଝିହେଲା? ତ ଆଉ ବି ସପୋଜ ମନେକର ଦେଇଛି ଏଠି କଣ 3 ଏ ଦେଇଛି, ଏଠି ସେମିତି କେ ଜାଗାରେ 3 ପକେଇବ ଆଉ ସ୍କୋୟାର ଯାହା ଦେଇଥିବ, ଅର୍ଡର ଯାହା ଦେଇଥିବ, ପାୱାର ଲେଖିବ। ତ ଏଇଭଳିଆ ଭାବରେ ସର୍ଟରେ ଆମେ ବି କରିପାରିବା ଅଳ୍ପ ଟାଇମ ମଧ୍ୟରେ, ବୁଝିହେଲା? ତ ଇଏ ରହିଛି ଫାର୍ଷ୍ଟ କ୍ୱେଶ୍ଚିନ୍। ଏମିତି ମୁଁ ଯେତେ ବି ପସିବଲ ହେଇପାରିବ ସବୁ କ୍ୱେଶ୍ଚିନ୍ ତୁମକୁ ଆଣିବି, ଟ୍ରିକ୍ ସହିତ କନସେପ୍ଟ ବି ତମେ ବୁଝିଯିବ, ବୁଝିହେଲା? Thanks for watching.